ମୋ ତରଫରୁ ନମସ୍କାର। ଆଉ ଆଜି ସଂକ୍ରାନ୍ତିରେ, ମାନେ ଆଜି ହେଲା ଠେକି ଉଠା ସଂକ୍ରାନ୍ତିରେ ଆପଣମାନଙ୍କୁ ମୋ ବ୍ଲଗ୍କୁ ଆଉ ଥରେ ବହୁତ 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 ସ୍ୱାଗତ। ଆଉ ସଂକ୍ରାନ୍ତି, ହାପି ସଂକ୍ରାନ୍ତି ଆପଣମାନ ସମସ୍ତଙ୍କୁ। ହେଲା, ଆଜି ଆସିକିରି ମାନେ ଆଜିକୁ 4-6 ଦିନ ହେଲାଣି ମୁଁ କିଛି ଭିଡ଼ିଓ ଫିଡ଼ିଓ ବନେଇ ନଥିଲି। ଆଉ କାହିଁକିନା ଗୋଟେ ମାନେ ଗୋଟେ ଟେନସନ୍ ଭିତରେ ଅଛୁ। ସେ ଜିନିଷଟା ଯଦି ହେଇଯିବ, ମୁଁ ଆପଣମାନଙ୍କୁ ଜଣେଇବି। ଆଉ ସେଥିରେ ଅଛି ଟିକେ ଆମେ, ସେଥିପାଇଁକି କିଛି ବ୍ଲଗ୍ କରିପାରୁନି। ମନଟା ତ ସିଆଡ଼େ ଯାଇକିରି। କାଲି ବି ନଥିଲି, ଘରେ ନଥିଲି 2-3 ଘଣ୍ଟା ପାଇଁ ଏମିତି। ଆଉ ସେ ଯାହା ବି ହଉ, ମୁଁ ଆପଣମାନଙ୍କୁ ଯଦି ମୋର ସକ୍ସେସ୍ ହେଇଯାଇଛି, ହେଇଯାଏ ତ ତାହେଲେ ମୁଁ ନିଶ୍ଚିତ ଆପଣମାନଙ୍କୁ ସବୁ ଡିଟେଲରେ କହିବି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ବହୁତ ଦିନ ହେଇଗଲା ଭଳିଆ ଲାଗୁଛି ମୋତେ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୁଁ ଏବେ ଟାଇମ୍ ହେଇଗଲାଣି ଆସି 11ଟା। ମୋର ସବୁ ସକାଳର କାମ ସାରି ମୁଁ ମନ୍ଦିର ଯାଇକି ଆସି କପଡ଼ା ମେଞ୍ଚେ ଧୋଇଲି। ଆଜି ପୁଣି ସାନ ଝିଅକୁ ମୁଣ୍ଡ ଧୋଇ ଗାଧୋଇ ଦେବା ତାକୁ ଭାରି କଷ୍ଟ। ମୁଣ୍ଡ ଧୋଇବାଟା ଭାରି ତାକୁ ଡର। ତାକୁ ଘଣ୍ଟେ ଲାଗିଲା ତା ଭିତରେ ଗାଧୁଆରେ ନାଟ କଲା, ଜମା ଶୁଣିଲାନି, କାନ୍ଦିଲା ଖାଲି। ଜବରଦସ୍ତ ତା ମୁଣ୍ଡଟା ଧୋଇଦେଲି ତା ବାବାଙ୍କର ମୋର। ଆଜି ରବିବାର, ଘରେ ଅଛନ୍ତି ଏମିତି। ଆଉ ପାଣିଟା ଟିକେ ସରି ସରି ଆସିଲାଣି ଆମର, ତ ସେଥିପାଇଁ ମୁଁ ଟିକେ ମାନେ ତରବର ହେଉନି। ଅରୁଆ ଡାଲମା ହେବ। ହଁ, ଟିଫିନ୍ କିଛି କରିନି, ବ୍ୟସ୍ତରେ ଟାଇମ୍ ହେଲାନି। ଆଉ ଯାଇକିରି ଗୋଟେ ସାଧା ଦୋକାନରୁ ବରା ତରକାରୀ ନେଇ ଆସିଥିଲି। ତ ଗୋଟେ ଛୁଆ ଦୁଇ ଚାରିଟା ଲେଖା ଖାଇ ଦେଇଛନ୍ତି। ଆଉ ମୁଁ କହିଲି ଶୀଘ୍ର ରୋଷେଇ କରିଦେବି। ଆଉ କରିବି ଯେ, କିନ୍ତୁ ପାଣି କ'ଣ ସରି ଆସିଲାଣି। ଯାଉଛି ସେଠି ବସି ପରିବା କାଟିବି। ଆଉ ଯଦି ହେବ ପରିବାପତ୍ର କାଟି କୁଟା ଦେଇକିରି ସେ ଯଦି ପାଣି ସର୍ଟେଜ୍ ହେବ, ସେପଟ ଘରୁ ଆଣିକିରି ରୋଷେଇଟା ଷ୍ଟାର୍ଟ କରିଦେବା। ଶାଢ଼ୀଟା ପିନ୍ଧିଛି, ଏ ଶାଢ଼ୀଟା ଥରେ ଜମା ପିନ୍ଧିଥିଲି, ଘଣ୍ଟାଟା ବି ଘଣ୍ଟାଟେ ପାଇଁ ପିନ୍ଧିଥିଲି। ମଙ୍ଗଳା ଓଷା ଲାଷ୍ଟ ଦିନ ପିନ୍ଧିଥିଲି। ଆଉ ଖଡ଼ଖଡ଼ ତାର ଯାଇନି ନା, ଭାବି ଯାଉଛି ତାକୁ ଚେଞ୍ଜ କରିଦେବି। ଭାରି ଜୋର ଗରମ ହେଉଛି। ପରିବାପତ୍ର କାଟିଦିଏ, ସେ ପବନରେ ବସିକିରି ଚେଞ୍ଜ କରିଦେବି। ଆଉ ଅରୁଆ କରିବି, ଡାଲମା କରିବି, କ'ଣ ଭଜା ଭଜି ହେବ, କ'ଣ କରିବି ଗୋଟେ ଏମିତି। ଆଉ ଚାଲନ୍ତୁ, କାମ ସାରେ, ଆପଣମାନଙ୍କ ସହିତ ମିଶୁଛି। କପଡ଼ା ଶୁଖେଇ ଆସିଗଲି। ଏତେ ଗରମ ଖରାରେ ଶୁଖେଇକି ଆଇଲି, ଜମା ମୁଁ ସେ ଶାଢ଼ୀରେ ରହିପାରିବିନି। ଦେହ ଖାଲି କ'ଣ ହେଇଯାଉଛି, ଇଚ୍ଛା ହେଉନି କିଛି କରିବା ପାଇଁ। ରୋଷେଇଟା କରିବାକୁ ପଡ଼ିବ। କଖାରୁ, ଭଣ୍ଡା, ବାଇଗଣ, ଗାଜର, ଆଳୁ, ସାରୁ ଅଳ୍ପ ଡାଲମା ହେବ। ନଡ଼ିଆ ଫଡ଼ିଆ କୋରା ହେଇକି ଡାଲମାଟା ହେବ। ଭାବୁଛି କାଙ୍କଡ଼ ଅଛି, ପୋଟଳ ଅଛି, କ'ଣ ଗୋଟେ ଆଳୁରେ ଭର୍ତ୍ତା କରିଦେବି ଟିକେ, ଆଉ କ'ଣ ଟିକେ ଭଜା କରିଦେବି। ଇଚ୍ଛା ହେଉନି ଗରମରେ ଏତେ ପ୍ରକାର କରିବା ପାଇଁ। ଖରାଟା ଏବେ ସବୁଆଡ଼େ ପ୍ରବଳ ମାତ୍ରାରେ ହେଉଛି। କ'ଣ କରିବା? କ୍ଲାଇମେଟ୍କୁ ନେଇକି ତ ଚାଲିବାକୁ ପଡ଼ିବ।
ପ୍ରବଳ ଖରା ହେଉଛି ନା, ଖରା ହେଲାଟା ଗରମ ପ୍ରବଳ ହେଉଛି। ଶୀତ ଦିନ ମୁଁ ଶାଢ଼ୀ ପିନ୍ଧି ରହିଯାଏ, ଖରାଦିନେ ଅସମ୍ଭବ। ଦୁନିଆ ଯାକର ଗରମ। ମୁଁ ଜମା ରାତିରେ ରାତି 1 ନ ବାଜିଲା ମୁଁ ଶୋଇପାରେନି, ଏତେ ଗରମ। ନିହାତି 1 ବାଜିଲେ ନହେଲେ ଗୋଟେ ପରେ ହେଲେ ମୋତେ ଟିକେ ନିଦ ଠିକ୍ ହେଉଛି। ଏମିତି ଗରମ ଦେହ ହେଇଯାଉଛି। ଖରାବେଳେ ଟିକେ ଝରକା ଫରକା ମେଲା ହେଇଛି, ପବନ ଆସିବ, ଫ୍ୟାନ୍ରେ ଟିକେ ଯଦି ଶୋଇପଡ଼ିବି, ଶୋଇପଡ଼ୁଛି ଆଉ ଖରାବେଳେ। ରାତିରେ ନିଦ ନହେଲା ବେଳକୁ ଖରାବେଳେ ଅଟୋମେଟିକ୍ ନିଦ ହେଇଯାଉଛି, ପୁରା ଶୋଇପଡ଼ୁଛି 5ଟା ଯାକେ। ବଡ଼ ଝିଅର ବି ଟ୍ୟୁସନ୍ ଚେଞ୍ଜ ହେଇଯାଇଛି, 6ଟା ହେଇଯାଇଛି, ସୁବିଧା ହେଉଛି ଶୋଇବା ପାଇଁ। ଆଉ ବହୁତ କିଛି ଭଗବାନଙ୍କ ଉପରେ ଛାଡ଼ିକିରି ଆମେ କିଛି ଦିନ ହେଲାଣି ଚାଲିଛୁ। ଆମ ସୁଖ ଦୁଃଖ ସବୁ କଥା ତ କହିପାରୁନି, ହେଇଗଲେ ସବୁ କହିବି। ଆଉ ଭିତରେ ଭିତରେ ସବୁ ଟେନସନ୍ ଭିତରେ ଆମେ ଦୁଇ ଜଣ ଯାକ ରହୁଛୁ, ତା ବାବା ବି ମୁଁ ବି।
ଆସିପାରିବି ମାମା?
କୁଆଡ଼େ ଯିବୁ?
ଟିକେ।
ସିଆଡ଼େ ଆଡ଼େ ଯା ନା, ଖରା ହେଇଛି। ଗୁଗୁଲୁ, ଯା ନା ସିଆଡ଼େ। କୁଆଡ଼େ ଯିବୁ? ସିଆଡ଼େ ଫୋପାଡ଼ିନା ନା।
ସିଆଡ଼େ।
କ'ଣ ଖରାରେ କ'ଣ ଯାଇକି ହଲିଲେ ଭଲ ଲାଗେ ନା କ'ଣ? ଆଜି ଗୋଟେ ପିଲା ଗାଧଉଥିଲା। ଶୁଣାଯାଉଛି ତାପରେ, ଶୁଣାଯାଉଛି ଭିଡ଼ିଓ।
ମୁଁ ଗୋଟେ ଗୀତ ଗାଇବାକୁ ଚାହୁଁଛି। ହାତରେ ତୁ ହାତ ଦେ, ମତେ ଛୁଇଁ ଦେ, ନଜରରେ ନଜର ମିଶେଇ।
ପାଚି ଯାଇଛି। ଆକୁ ପକେଇଲେ କ'ଣ?
ସଇଲା, ମୋ କାମ ସରିଗଲା। फिर से आऊंगी।
ମିଠା ଲାଗିବ ବୋଧେ। ଖାଇବେନି ବେଶୀ। ମାମୁନୁ, ଦେଖିଲୁ ଫ୍ରିଜରେ ଆଉ ଗୋଟେ ଥିଲା କି ଭଣ୍ଡା? କଖାରୁଟା ବଢ଼ିଆ କଖାରୁ। ଯାହାକୁ କହନ୍ତି ଅର୍ଜୁନ କଖାରୁ, ଦେଢ଼ଶୁର ଥିଲେ କହନ୍ତି ଅର୍ଜୁନ କଖାରୁଟା। କଖାରୁ ଆଣିବେ ପିଣ୍ଡ ଶ୍ରାଦ୍ଧ ହେଲେ କି ଓଷା ବାର ହେଲେ। ହଁ, ଅର୍ଜୁନ କଖାରୁଟା ବଢ଼ିଆ କଖାରୁଟା। ମୁଁ ତାଙ୍କଠୁ ଶିଖିଛି ଅର୍ଜୁନ କଖାରୁ। ଓହୋ।
ଟିକେ ଦରଜ ହଉଛି ନା, ଟିକେ ମୋଡ଼ି ଦଉଛି ହେଲା।
ଶୋଇଲା ବେଳେ ଟିକେ ମୋଡ଼ିଦେବା। ତୋତେ ମାଗିଲିଟି ଭଣ୍ଡା, ଧନ, ଭଣ୍ଡା ମାଗିଲିଟି। ତୋତେ ଭଣ୍ଡା ମାଗିଲିଟି।
ମୁଁ ଜାଣିନି ଅଛି ନା ନାଇଁ।
ଯା ଦେଖିବୁ, ଫ୍ରିଜରେ ଅଛି।
ମୁଁ ଗୋଟେ ଜରି ଅଛି, ମୁଁ ତାକୁ ଉଠେଇନି ପଳେଇ।
ନାଇଁ, ଜରି ତଳେ ରହିଯାଇଥିବ। ପରିବା ମୋର କଟିବା ସରିଗଲା। ଭଣ୍ଡାଟା ପାଚିଲା ପଡ଼ିଲା, ତଥାପି ଗୋଟେ ଭଣ୍ଡା ପକେଇଛି। ବାଇଗଣ, ସାରୁ, ଆଳୁ, କଖାରୁ ଆଉ ଗାଜର। ବାସ୍, ମୋର ପରିବା କଟା ସରିଗଲା। ଯିବା ରୋଷେଇ କରିବା। ଡାଲମା, ଭାତ, ଆଳୁ ବାଇଗଣ ଡାଲମା ଭର୍ତ୍ତା କରିଦେବି ଭାବୁଛି, ଆଳୁ ଅଳ୍ପ ପକେଇକି। ଆଉ ଭେଣ୍ଡି ଅଛି, ତାକୁ ଆଉ ଭାଜିଦେବି। ଆଉ ସାଧାରେ କ'ଣ କରିବି?
ଚାଲନ୍ତୁ କାମ ସାରେ। ହଁ, ଶୋଇକି ଉଠିଲି, 5ଟା 15-20 ହେଇଛି। ଛୁଆ ଆଜି ଖରାବେଳ ସାରା ଶୋଇନାହାନ୍ତି। ବାବା ଅଛନ୍ତି, ଜମା ଶୋଉନାହାନ୍ତି। ସବୁବେଳେ ଶୋଇପଡ଼େ 5ଟା 10:30 ବେଳକୁ ଉଠେ। ମୁଁ କେମିତି ହେଇଯାଉଛି, ଶୋଇପଡ଼ିଥିଲି। ବର୍ଷାଟା ଉଠଉଛି ଆଉ ବର୍ଷା ଏଠି ହେଉନି। ଗାଁ ଆଡ଼େ ବର୍ଷା ହେଉଥିବ, ଏଠି ଜମା ବର୍ଷା ହେଉନି, ଗରମ ପ୍ରବଳ। ଏମିତି ଆଉ ଏ ଘରଠୁ ଏ ଘର, ଏ ଘରୁ ସେ ଘର ହେଉଛନ୍ତି। ସାଇକେଲ ଚଲେଇବି ବୋଲି ବାହାରିଲେଣି। ଆଉ ମୁଁ ଖୋଜୁଛି ଟିକେ ବର୍ଷା ହେଲେ ଦେହଟା ଟିକେ ଭଲ ଲାଗନ୍ତା, ଏତେ ଗରମ ଲାଗୁଛି। ଖାଇସାରି ଶୋଇଥିଲି, ଉଠି ଖରାବେଳ ସିଏ ମନ୍ଦିରରୁ ଆସି ଶୋଇପଡ଼ିଥିଲେ, ସିଏ ବି ଆଉ ଶୋଇନାହାନ୍ତି। ଏଠୁ ଦହି କ'ଣ ଛାଞ୍ଚ ନା କ'ଣ କରିକି ତାକୁ ଜଲଜିରା ଦହି ଫହି ସବୁ ଗୋଳେଇକିନି ବାପ ପିଲା ନାଟ କରୁଥିଲେ, ମୋତେ ଉଠେଇ ଦେଇଥିଲେ। ମୁଁ ଗୋଟେ ଗ୍ଲାସ୍ ପିଇକି ପୁଣି ଶୋଇପଡ଼ିଥିଲି। ଥଣ୍ଡା ହେଇଯାଉନି, ମୁଣ୍ଡ ଧୋଇଥିଲି, ମୁହଁ ପୁରା ଫୁଲି ଯାଉଛି। ଏମିତି ଆଉ। ଗଲୁନି ସାଇକେଲ ଚଲେଇ? ବାବା ସରିନି।
और मेरी भी रेडी।
ତେମେ ବି ଯାଉଛ?
ହଁ ବେ, ମୁଁ ବା ଯାଉଛି। ମୁଁ ଖାଲି ସାଇକେଲ
ମାନେ ସାଇକେଲ ଗଡ଼ୁଛି, ତାକୁ କଣ୍ଟ୍ରୋଲ କରିପାରୁନି, ସେ ତା ସାଙ୍ଗେ ଦୌଡ଼ୁଛି। ସେ ସ୍ଲୁପରେ ସାଇକେଲକୁ ଗଡ଼େଇ ଦଉଛି। ସେ ଯେତେ ବାଟ ଗଡ଼ୁଛି ସେତେ ବାଟ ସେ ନିଜେ ଦୌଡ଼ି ଦୌଡ଼ି ଯାଉଛି, ମାନେ ଇଭିନ୍ ଗେଟ୍ ବାହାରେ ଯାକେ ଦୌଡ଼ୁଛି। ବାବାଙ୍କୁ ଡାକିକି ଚଲା, କୋଉଠି ଗାଡ଼ି ମଟର ଆସୁଥିବ। ଆଉ ଦେଖିବା କ'ଣ କରୁଛନ୍ତି। ହାଏ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ଆଉ ଏବେ ହେଇଗଲାଣି ଆଉ 7:30, 8ଟା ବାଜିଗଲାଣି। ଆଉ ମୁଁ ଏବେ ପୁରୀ କରିବି ବୋଲି ଅଟା ଚକଡ଼ୁଛି, ଅଟା ମଇଦା। ଆଉ ଭାବିଲି କ'ଣ ନା ଡାଲମା ଅଛି ଦିନର, ଆଉ କିଛି କରିବାକୁ ଇଚ୍ଛା ହେଉନି। ବାବା ଯାଇଛନ୍ତି, ସେ କାମରେ ଯାଇଛନ୍ତି। ଆଉ ସାନ ଝିଅ ପଳେଇଛି ତା ଆଈ ପାଖକୁ, ଆଉ ବଡ଼ଟା ପଢ଼ୁଛି। ମୁଁ ଏଠି ବସି ଟିଭି ଦେଖି ଦେଖିକିରି ଅଟାଟା ଚକଡ଼ି ଦେବା। ଆଜି ଭାବିଲି ଆଜି ଚକୁଳି କରିବା, ବିରି ନଥିଲା, ମନେ ନାହିଁ କାଲି ସଉଦା ଆସିଲା ବେଳେ ବିରି ଆଣିବା ପାଇଁ। ମନଟା ତ ଭଲ ନାହିଁ। କାଲି ପହରଦିନ ନା କାଲି ବୋଧେ, ହଁ କାଲି ଆସିଛି ସଉଦା ସନ୍ଧ୍ୟାବେଳେ, କିନ୍ତୁ ମୋର ମନେ ନାହିଁ ଲେଖିବା ପାଇଁ। ମୋ ମୁଣ୍ଡଟା ଟିକେ ଆଡ଼େ ଡିଷ୍ଟର୍ବ ଅଛି, ମୋର ଆଉ ମନେ ନାହିଁ। ସେଥିପାଇଁ ଆଉ ପିଠା କରିପାରିଲିନି, ପୁରୀ ପିଠା ଛାଣିଦେବା। ଏମିତି ଅଟା ଚକଡ଼ୁଛି। ଚା ଫା ପିଇକିରି ସିଏ ଗଲେ, ଛୁଆ କ'ଣ ଟିକେ ଖାଇଦେଲେ, ସେଉ ମିକ୍ସଚର ବିସ୍କୁଟ ଫିସ୍କୁଟ ଖାଇଛନ୍ତି, ଆଉ ବେଶୀ କିଛି ଆଜି କରିନି। ଆଉ ପୁରୀ ଛଣା ହେବ ତ କିଛି କରିନି, ଏମିତି ଆଉ। ଚାଲନ୍ତୁ ମୁଁ ଚକଟି ଚାକଟି ଦିଏ, ପୁରୀ କଲାବେଳେ ମିଶୁଛି। ମୁଁ କେମିତି ଟୁମକା ଟୁମକା ପୁରୀ କରେ ଆପଣଙ୍କୁ ଦେଖିବି। ଦେଖନ୍ତୁ, ପୁରୀ ଆମର ରେଡ଼ି, ଫୁଲା ଫୁଲା ପୁରୀ।
ନା ପୁରୀ କେମିତି ଫୁଲିଛି। ଥରେ ମାନେ ପୁରୀ ଚାରି ପାଞ୍ଚଟା ବେଲିକିନି ପୁଣି ତାକୁ ଛାଣିକିନି କଲାବେଳକୁ ପଡ଼ୁଛି ଏକୁଟିଆ। 9:30 ପରେ ହେଲାଣି। ଡାଲମାଟା ଏପଟେ ଗରମ କରିବାକୁ ବସେଇ ଦେଇଛି। ନେହୁରା ହେଉଛି ରାମ ପିଲା ଦିନ ମତେ ପ୍ରଭୁ ଫେରେ ସଖୀ ମୋର ନେଲା। ଏଇ ପିଲାଟି କ'ଣ ଖୋଲୁନାହାନ୍ତି? ସବୁ ଆଉ ଖୋଲିବେ ନା? ବେଲିବା ଯେଉଁଟା ଏପଟ ସେପଟ ହେଇଥିବ, ତାହେଲେ ଖୋଲିବେନି। ମାନେ ଲାଗ ଲାଗ ପକେଇଦେଲା ବେଳକୁ ତେଲଟା ଥଣ୍ଡା ହେଇଯାଉଛି। ମୁଖ୍ୟ କଥା ହେଲା ସେଇଆ ହେଉଛି, ଯାହାଫଳରେ କି ଫୁଲିବା ଟିକେ କମିଯାଉଛି। ଡେରି ହେଲାଣି, ଝାଳରେ ପୁରା ବୁଡ଼ିଗଲିଣି। ଆହୁରି ଏତକ ରହିଲାଣି। ଏଇଟା ଲାଷ୍ଟ ଦେ, ଯା ଖାଇବୁ। ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲା ପୁରୀ। ଡାଲମା ବି ଗରମ କରିଦେଇଛି। ଚାଲନ୍ତୁ ଡାକିବା ଖାଇବା ପାଇଁ। ସାନ କ'ଣ କରୁଛି? ଆସ ଖାଇବ। ହେ ଆଁ ଆଉ ଖାଇବାନି, କ'ଣ କରିବା? ଶୋଉନ ନାହିଁ ଅଛି। ଆଉ ଜଣେ ମୋର ଇଲୋ, ଇଏ କ'ଣ ଶୋଇ ପଡ଼ିଛି? ଖରାବେଳ ସାରା ଶୋଇନି, ଖରାବେଳ ସାରା ଶୋଇନି। ଚାଲ ଚାଲ, ଖାଇବୁ ଚାଲ। ଝିଅଟି ଶୋଇ ପଡ଼ିଛି। ରୋଷେଇ ଘରେ ଗଲା ବେଳକୁ ଭାରି ଗରମ ହେଉଛି। ଚାଲନ୍ତୁ, ଆପଣମାନେ ବି ଖାଇକି ଶୋଇପଡ଼ନ୍ତୁ। ଏ ମା, ଭଲ ଲାଗୁନି, ବହୁତ ଦୁଃଖ ଲାଗୁଛି, ଭଲ ଲାଗୁନି, ମନଟା ଟିକେ ଭଲ ନାହିଁ। ଆଉ ବହୁତ କିଛି ଦୁଃଖ ମୋ ଲାଇଫରେ ରହିଯାଇଛି। ମୁଁ ଆପଣମାନଙ୍କ ସହିତ ବି ଏତେ ମାନେ ଫ୍ରିଲି ସେୟାର କରିପାରୁନି। ଭଲ ଲାଗୁନି, ମନଟା ଭଲ ଲାଗୁନି। ଫିର୍ ବି ମୁଁ ଭିଡ଼ିଓଟା ଦେଇନଥିଲି 4-6 ଦିନ ହେଲାଣି। ମୁଁ କହିଲି ନାଇଁ, ଗୋଟେ ଭିଡ଼ିଓ ପକେଇବା। ଆପଣ ମୋ ଫେସ୍ରୁ ଜାଣିପାରୁଥିବେ, ମୋ ବିଲକୁଲ ବି ମନ ମୋର ଭଲ ନାହିଁ, ଭଲ ଲାଗୁନି କିଛି। ଆଉ ପିଲାଙ୍କ ପାଇଁ ତ କରିବାକୁ ପଡ଼ିବ, ଆଉ କ'ଣ କରିବା? ଚାଲନ୍ତୁ, ମୁଁ ଆଜି ପାଇଁ ରହିଯାଉଛି, ଖାଇବାକୁ ଦେବି। କାଲି ଆଉ ଗୋଟେ ବ୍ଲଗ୍ରେ ଆସିବି ବୋଲି ଭାବୁଛି। କାଲିର ସିଚୁଏସନ୍ କାଲି ଜଣାପଡ଼ିବ।